ପରିବାର କଳହରୁ ସ୍ତ୍ରୀକୁ ଜାଳିଦେଲା ସ୍ୱାମୀ। ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି ସୈତାନ ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଆର୍ଯ୍ୟପଲ୍ଲୀ ଗାଁରେ। ବି ମୁକଡୁ ଓ ସ୍ତ୍ରୀ ବି ଆରାମାଙ୍କ ମଧ୍ୟରେ ଝଗଡ଼ା ହେବାରୁ ସେ ତାଙ୍କ ବାପଘରେ ରହୁଥିଲେ। ବି ଆରାମା ଆଜି ସକାଳୁ କାମ କରିବା ପାଇଁ ଯାଉଥିବା ବେଳେ ଛକ ନିକଟରେ ସ୍ୱାମୀ ବି ମୁକଡୁ ପେଟ୍ରୋଲ ଧରି ତାଙ୍କ ସହ ଝଗଡ଼ା କରିଥିଲା। ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଖବର ପାଇ ପୋଲିସ ପହଞ୍ଚି ସ୍ୱାମୀ ବି ମୁକଡୁକୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସରୋଜ ସାମଲ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ସରୋଜ, ଯାହା ସୂଚନା ରହିଛି ଯେ ପରିବାରରେ କଳହକୁ ନେଇ ଏଭଳି ଭାବେ ଗୋଟେ କାଣ୍ଡ ବା ଦୁଃଖଦ ଘଟଣାଟି ଘଟିଯାଇଛି, ବର୍ତ୍ତମାନ ପୋଲିସ ତଦନ୍ତ ତ ଚଳାଇଛି, ଅଧିକ କଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, କହିପାରିବା ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଦିନ ହେଲା ଝଗଡ଼ା ଲାଗି ରହୁଥିଲା, କିନ୍ତୁ ଏ ଝଗଡ଼ା ଏତେ ଉଗ୍ର ରୂପ ନବ ବୋଲି କେହି ବି ବିଶ୍ୱାସ କରିନଥିଲେ ଉଭୟ ପରିବାର ମଧ୍ୟରେ। ଦେଖନ୍ତୁ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ରାଗିକି ତାଙ୍କ ବାପ ଘରେ ସେଇ ଗ୍ରାମ, ସେଇ ସାନ ଆର୍ଯ୍ୟପଲ୍ଲୀ ଗ୍ରାମରେ ହିଁ ରହି ଆସୁଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ସେ ଗୋଟେ କାମକୁ ବାହାରୁଥିଲେ, ସେଠାରେ ଥିବା ଗାନ୍ଧୀ ଛକ ନିକଟରେ ତାଙ୍କ ସ୍ୱାମୀ ଆଗରୁ ଜଗି ରହିଥିଲେ ଏବଂ ସେଇଠି ମଧ୍ୟ ଝଗଡ଼ା ହେଇଥିଲା। କିନ୍ତୁ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ତାହା କେହି ବିଶ୍ୱାସ କରିପାରନ୍ତି। ସେ ହାତ ଧରିଥିଲେ ପେଟ୍ରୋଲ ତାଙ୍କ ଉପରେ ତୁରନ୍ତ ଫିଙ୍ଗି ଆସିବ ନିଆଁ ଲଗେଇଥିଲେ, ଲଗେଇ ସେଠାରେ ସେ ଫେରାର ହେଇଯାଇଥିଲେ। ତା ଫଳରେ ସେଠାରେ ଯୋଉ ଗ୍ରାମବାସୀ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ତୁରନ୍ତ ସେ 108 ପ୍ରଥମେ ଛତ୍ରପୁର ମେଡିକାଲ ଆଣିଥିଲେ। ମେଡିକାଲ ଅବସ୍ଥା ସେଟା ଅବସ୍ଥାନ ଗୁରୁଥିବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଅନ୍ୟ ପକ୍ଷରେ ଏ ଘଟଣା ଯେତେବେଳେ ଖବର ପାଇଥିଲା ମେରାଇନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚି ଅନୁସନ୍ଧାନ କରି ଯୋଉ ଥିଲା ଅଭିଯୁକ୍ତ ସ୍ୱାମୀକୁ କାବୁ କରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ।
ସରୋଜ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ କି ଯାହା ଆପଣ ତଥ୍ୟ ରଖୁଛନ୍ତି, ଏମାନଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗି ରହୁଥିଲା ପୂର୍ବରୁ, ସେଭଳି କିଛି ଝଗଡ଼ାକୁ ନେଇ ପୋଲିସ ପାଖରେ କିଛି ରହିଛି କି ମାମଲା, ବା ଯିଏ ରହିଛନ୍ତି ପତ୍ନୀ ବି ଆରାମା, ସେ ପୂର୍ବରୁ ଏନେଇ କିଛି ଥାନାରେ ଅଭିଯୋଗ କରିଥିଲେ କି ସ୍ୱାମୀଙ୍କ ନାଁରେ?
ନା, ଯାହା ଗ୍ରାମବାସୀ କହୁଥିଲେ ଉଭୟ ପରିବାର ଝଗଡ଼ା ହେଲେ, କିନ୍ତୁ ଏଭଳି ଉପର ରୂପ ନଉଥିଲା। ଯେହେତୁ ସାମାନ୍ୟ କଥାବାର୍ତ୍ତା ହଉଥିଲେ, ଯାହା ମୀମାଂସା ହେଇଯାଉଥିଲା ତାଙ୍କ ପରିବାର ଭିତରେ ହେଲା। ଯାହାକି ସେ ଗ୍ରାମଠୁ ନିକଟ ତାଙ୍କ ବାପ ଘର ଥିବାରୁ ବାପ ଘରୁ କିଛି ଦିନ ପାଇଁ ଚାଲି ଯାଇଥିଲେ। ତାଙ୍କ ଛୁଆ ତିନିଟି ଛୁଆ, ମାନେ ଛୋଟ ଛୋଟ ଛୁଆ ଧରିକି ସେ ପଳେଇଥିଲେ। ଯୋଉ ସକାଳେ ଯେତେବେଳେ କାମକୁ ବାହାରୁଥିଲେ ଯାଇ ଆଜି ଏ ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ସରୋଜ ସାମଲ ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ।